ମୁଁ ଯାତ୍ରା କରୁଥାଏ ଆଜ୍ଞା, ବିନା ମେକଅପରେ ମୁଁ ଯାତ୍ରା କରୁଥାଏ। ଷ୍ଟେଜ ଉପରେ ବିନା ମେକଅପରେ ମୁଁ ଯାତ୍ରା କରୁଥାଏ, କାନ୍ଦୁଥାଏ ଇଆଡ଼େ ମୁଁ ଯାତ୍ରା କରୁଥାଏ।
ଜୀବନ ପ୍ରତି ଭୟ ଥିଲା ବୋଲି?
ନିହାତି ଆଜ୍ଞା, ମତେ ଧମକ ଦେଲା ନା, ତତେ ମାରିଦେବି, କମିଟି ଲୋକଙ୍କୁ ଲଗେଇ ତତେ ରେପ୍ କରି ତୋ ଗାଡ଼ି ଜାଳିଦେବି। ମତେ ଡାଇରେକ୍ଟ ଫୋନରେ କହିଲେ ନା।
ଆପଣଙ୍କ ସ୍ୱାମୀ ଥିବା ଅବସ୍ଥାରେ?
ସ୍ୱାମୀ ସେତେବେଳେ କମିଟି ଲୋକଙ୍କ ସାଙ୍ଗେ କଥା ହଉଥାନ୍ତି, ସିଏ ମତେ ଫୋନରେ କହିଲେ। ମୁଁ ସେଇଠୁ ଯାଇ ଷ୍ଟେଜ କଲି, ମୁଁ ଯାତ୍ରା କରୁଥାଏ। ତା ଭିତରେ ମୋର କିଛିଟା ଜିନିଷ, ମେକଅପ୍ ଜିନିଷ, ଯୋଉ ଛୁଆଟା ସେ ପାର୍ଟିରେ ଅଛି, ଟିଫିନ୍ ଫିଫିନ୍ ସମସ୍ତଙ୍କର ବୁହାବୁହି କରେ, କିଛି ପଇସା ସମସ୍ତେ ଦିଅନ୍ତି, ସେ ଯିଏ ଦିଅନ୍ତି ତାର ଟିକେ ବୁହାବୁହି କରେ। ସେ ଛୁଆକୁ ମୁଁ ଜିନିଷ ଦେଲି ଗୋଟେ ବ୍ୟାଗ୍। ମୁଁ କହିଲି, ବାବା, ଏଇଟା ନେଇକି ମୋ ଗାଡ଼ିରେ ରଖିଦିଏ। ସେ ଯେମିତି ନେଇକି ମୋ ଗାଡ଼ିରେ ରଖିଛି, ମ୍ୟାନେଜର ଦୁଇ ଜଣ ତାକୁ ଡାକିଲେ, କହିଲେ, ଆସିଲୁ, ତା ଜିନିଷ କାହିଁ ନେଇ ଗାଡ଼ି ରଖିଛୁ? ତା ଗାଡ଼ି ଏଇନା ଜଳା ହବ, ତୁ କିଏ ତା ଗାଡ଼ି ରଖିବା ପାଇଁ? କହିକି ତାକୁ ମାନେ ମୋ ଗାଡ଼ିଠୁ ବାଡ଼େଇ ବାଡ଼େଇ ନେଲେ ପୁରା ମେନ୍ ପେଣ୍ଡାଲ, ଏ ମାନେ ମେନ୍ ଗେଟ୍।